Hello friends, welcome to my new vlog. I hope ଆପଣମାନେ ସବୁ ଭଲ ଥିବେ। Happy Raksha Bandhan to all of you. ଆଶା କରୁଛି ଆପଣମାନେ ସବୁ ଭଲସେ ଏନ୍ଜୟ କରିବେ ଆଜିର ଦିନକୁ। ଭଲସେ ଖାଅ, ପିଅ, ମଜାମସ୍ତି କର, କିଛି ନାହିଁ। ଟାଇମ୍ ହେଲାଣି ଏବେ 7:03। ଉଠିବାକୁ ପଡ଼ିବ, ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ରିପାରେସନ୍ ହେବାକୁ ପଡ଼ିବ। ଯେ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। କିଛି ସକାଳୁ କାମ ଫାମ ନାହିଁ, ବର୍ଷା ବି ବାହାରେ ଜୋର ହେଉଛି, ତେଣୁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଯିବା ଏବେ ବ୍ରସ୍ ଫ୍ରସ୍ କରିକି ପୁରା ଫ୍ରେଶ୍ ହେଇକି ହଁ, ରାକ୍ଷୀ ପୂର୍ଣ୍ଣିମା ପ୍ରିପାରେସନ୍ ହେବାକୁ ପଡ଼ିବ। ଦେନ୍ ଆଜି ଭିଡ଼ିଓରେ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ଆସିବ। ରାକ୍ଷୀ ପୂର୍ଣ୍ଣିମାରେ ଆମମାନଙ୍କର ଓଡ଼ିଆମାନଙ୍କର ଘରେ ଗୋଟେ ସ୍ପେଶାଲ୍ ଟିକେ ପୂଜା କରାଯାଏ, ଯେଉଁଟାକୁ ମୁଁ ଭିଡ଼ିଓରେ କଭର୍ କରିବି, ଆପଣମାନଙ୍କ ସହିତ ସେୟାର କରିବି, ଦେଖିବି। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟି ବହୁତ ମଜା ଆସିବ।
ସବୁ ଦେ, ସବୁ ଦେ।
ଏମିତି ତ ମୁଁ ଠିକ ଦଉଛି ନା ଲୋ? ଦେଖାଲୋ ମା, ଲୋ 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 ଲୋ।
କହିବେ ତ ହାତ ତ ପାଉନାହିଁ। ଆଉ କିଛି କରାହେଇନି ନା? ଆଉ କିଛି କରାହେଇନି। ଗୋଳିଆ ଏପଟିକା ନା? ଏପଟିକା, ଏପଟିକା।
ଏଠି ତ ବଡିଓ ଭଲ ଲାଗେ ଏଇ ମୋର ଗୋଟେ ପିଠ। ରାକ୍ଷୀ ପିନ୍ଧେଇଛ, ରାକ୍ଷୀ ପିନ୍ଧା ସରିନି, ସବୁ ଗୋଟେ ଗୋଟେ ରାକ୍ଷୀ ପିନ୍ଧେ। ଟୁଙ୍ଗୁରୁ କେବେ? ଟୁଙ୍ଗୁରୁ ଟୁଙ୍ଗୁରୁ ଝୋଳ ଦାନାବାର ଟୁଙ୍ଗୁରୁ ଝୋଳ। କୋଉଠି ଚାରି ପାଞ୍ଚଟା ପକେଇଥିଲ, କୋଉଠି ଦିଟା ପକେଇଛ? ଅଛି। ଟୁଙ୍ଗୁରୁ ଝୋଳ, ଟୁଙ୍ଗୁରୁ ଝୋଳ, ଏ ଝୋଳା କିଏ ତୁ?
ଏଇଟାକୁ ମାର ମୁଁ କରୁଛି ଗୋଟେ ମଝିରେ ଗୋଟେ ଯୁଦ୍ଧ କରି ଛୁଆଟା କେତେ ମାଡ଼ ଖାଇଛି।
ତାର ଗୁଡ଼େଇ ଦେଇକି ବସେଇ ଦଉଛି।
ତାର ବଉଳ ପତ୍ର ଆଣିକି ପକେଇଦେବେ। ଜମ୍ପନ ଦେଇଦେଲନି।
ହେଲାନି।
ତା କଳସର ଟିକେ ରଖୁନ।
ସବୁ ସେ ବର୍ଷା।
ଚାଷୀ ପାଗଳ ନୁହେଁ କି ବର୍ଷା ପାଇଁ? ନା, ଚାଷୀ ଅନୁଭବ। ବଜଉନ ଟିକେ।
ପରିଷ୍କାର।
ବାଟ ସାରା।
ସେ ବାନ୍ଧି ପାରୁଛି ନା?
ନାଇଁ, ମତେ ଲାଗୁ ତୁ ଠିଆ ହେଇଥିବୁ, ଇଏ ଆଜି ଏମିତି ଠିଆ ହବ।
ବାପା।
ସେ ବାନ୍ଧି ପାରୁଛି ନା?
ସେ ଏ ବର୍ଷ ବାନ୍ଧି ପାରୁ।
ସିଏ ଏ ବର୍ଷ ବାନ୍ଧି ପାରୁଛି। ସିଏ ତରବର ଦଉଛି। ସେ ବାନ୍ଧି ପାରିବ ନା? କେତେ ସମୟ ଲାଗୁଛି?
ସେଗୁଡ଼ା ଛାଡ଼ିଦେ ଗୁଲୁ, ଛାଡ଼ିଦେ, ସେ ଆଉ ବାନ୍ଧ, ସେ ଛାଡ଼ିଦେ।
ଘର ଭିତରେ କିଛି ହବ।
ହେଇଛି ନା? ହେଇଛି ନା?
କି ବନ୍ଧା?
ଓଇ, ଏଗୁଡ଼ା ଫିଟେଇ ଦେଲୁ କାଇଁ?
ହ୍ୟାଲୋ।
ସିଏ ଆଉ ଦେଖିବେନି।
ଲାଇଟ୍ ହଉନି। ଜରା ଜରା।
ଆଉ ଟିକେ ବାନ୍ଧେ।
ଜରା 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 ଜରା।
ମିଠା ଖାଇଲ, ମିଠା ମିଠା ଖାଇଲ।
ଫ୍ରିଜର।
ବଡ଼ ଛୁଆଙ୍କର ସରିଲା, ଏବେ ଛୋଟିଆ ଛୁଆଙ୍କର।
ଇଏ ଦି ଜଣ ଠିଆ ହେଇଛନ୍ତି। ଏ ଧର, ସେ ପକେଇଲା, ସେ ପକେଇଲା, ଧର। ତାକୁ ଧରି ତାକୁ ଡର ଲାଗୁଛି।